ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ଦିନ ଭାଇର ସୁରକ୍ଷା ଓ ଉନ୍ନତି କାମନା କରି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ସଦାସର୍ବଦା ତା ଆପଦ ବିପଦରେ ସୁରକ୍ଷା ଦେବା ସହ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଦେବୀ ସୁଭଦ୍ରା ନିଜର ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଚିତାଲାଗି ଅମାବାସ୍ୟା ପରଠାରୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ, ଯେଉଁ ରାକ୍ଷୀକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି। ଏହା ବ୍ୟତୀତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ମାଣିଆ ବନ୍ଧରେ ତିଆରି ହୋଇଥିବା ପାଟସୂତାରୁ ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ସହ ପ୍ରସ୍ତୁତ କରିଥାନ୍ତି।
ଜୟ ଜଗନ୍ନାଥ। ପାଟରା ବିଶୋୟୀ ସନ୍ତୋଷ କୁମାର ପାତ୍ର। ଚିତାଲାଗି ଅମାବାସ୍ୟା ପରଠାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପରିଧାନ କରିଥିବା ଏଇ ରାକ୍ଷୀ ଆମେ ପ୍ରସ୍ତୁତ ଆରମ୍ଭ କରିଥାଉ। ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ। ଏହା ବାସୁଙ୍ଗା ପାଟକୁ ଆମେ ଚାରିଟି କଲରରେ ବିଭକ୍ତ କରି ନାଲି, ହଳଦିଆ, ସବୁଜ, ନୀଳ ରଙ୍ଗର ପ୍ରସ୍ତୁତ କରିଥାଉ। ତା ସହିତ ମଧ୍ୟ ଆମେ ଚାରିଟି ଗୁଆମାଳ ପ୍ରସ୍ତୁତ କରିଥାଉ। ଚାରିଟି କଲରରେ ଚାରିଟି ଗୁଆମାଳ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଗୁଆମାଳ 54ଟି ଗୁଆରେ ଆମେ ପ୍ରସ୍ତୁତ କରି ଏହା ଅତି ନିଷ୍ଠାପର ସମର୍ପିତ ମନୋଭାବରେ ମହାପ୍ରଭୁଙ୍କର ରାକ୍ଷୀ ଆମେ ପ୍ରସ୍ତୁତ କରିଥାଉ। ଏହି ରାକ୍ଷୀ ବର୍ତ୍ତମାନ ମହାପ୍ରଭୁଙ୍କ ରାକ୍ଷୀ ସମ୍ପୂର୍ଣ୍ଣ ହୋଇଆସିଅଛି।
ପରମ୍ପରା ମୁତାବକ ପାଟରା ବିଶୋୟୀ ସେବକଙ୍କ ପରିବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସର୍ବବୃହତ୍ ରାକ୍ଷୀ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଏହି ଦିବ୍ୟଲୀଳା ଦେଖିବା ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।